ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କୁନି କିଛି ରେସିପି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପକୁଡ଼ିର ତରକାରୀ ବନାଇବାକୁ ଯାଉଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଯଦି ଭଲ ଲାଗୁ ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ହଁ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏଇଟା ବହୁତ ଇଜିରେ, ଯେତେବେଳେ କି ଆମ ପାଖରେ କିଛି ପରିବା ନଥିବ, ଆମେ ଏମିତି ବି ବନେଇକି ଖାଇପାରିବା। ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଇଠି ମୁଁ ଯେଉଁ ବୁଟ ଡାଲିଟା ରହିଲା, ଏଇଟା ମୁଁ ଆଉ 3 ଘଣ୍ଟା ଆଗରୁ ଭିଜେଇ ଦେଇଥିଲି। ତ ଏବେ ଏଇଟାକୁ ମୁଁ ପେଷ୍ଟ କରିନେବି। ତ ଏଇଠି ଦେଖନ୍ତୁ, ପେଷ୍ଟ କରି ନେଇଛି। ଆଉ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବି। ଲୁଣ ଆଡ଼୍ କଲା ଭିତରେ ଆକୁ ମୁଁ ଭଲ ଭାବରେ ଏବେ ମିକ୍ସ କରି ନେଉଛି। ମିକ୍ସ କରିକି ଏମିତି ଏଠି ତେଲ ଗରମ କରିଦେଇଛି କଢ଼େଇରେ। ଆଉ ଏଇଠି ଛୋଟ ଛୋଟ ପକୁଡ଼ି ବନେଇଦେବି, ବେଶୀ ବଡ଼ କରିବିନି, ଯେହେତୁ ଆମେ ତରକାରୀଟା ବନେଇବା। ତ ସେଇଟା ତରକାରୀରେ ପଡ଼ିଲା ପରେ ବେଶୀ ଫୁଲିଯାଏ, ବହୁତ ବଡ଼ ଦେଖାଯାଏ। ତ ସେଥିପାଇଁ ଏମିତି ମୁଁ ଛୋଟ ଛୋଟ କରିକି ବନେଇ ନେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ସବୁତକ ପକୁଡ଼ି ପକାଇବା ପାଇଁ ଯେତିକି ଜାଗା ଥିଲା ପକାଇଦେଲି। ଆଉ ପକୁଡ଼ିଟା ବି ଏମିତି ହେଇ ଆସିଲାଣି। ତ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ ତାପରେ ଆଉ ଅଲଗା ଯେଉଁ ପେଷ୍ଟ ରହିଲା, ତାକୁ ଏମିତି ଛୋଟ ଛୋଟ ପକୁଡ଼ି କରିକି ବନେଇ ନେବି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ସେମିତି କିଛି ମସଲା ବି ୟୁଜ୍ କରିନି। ଆଉ ଦେଖନ୍ତୁ, ଏଇଠି ମୁଁ ସବୁତକ ପକୁଡ଼ି ବନେଇ ନେଲି। ଆଉ ଏଇଠି ମୁଁ ଆଳୁ କାଟିକି ରଖିଦେଇଛି, ପୁରା ଛୋଟ ଛୋଟ ଲମ୍ବା ଲମ୍ବା କରିକି ଆଳୁ କାଟି ଦେଇଛି। ସେ ଯେଉଁ ତେଲ ରହିଲା, ମୁଁ ଏବେ ଆଳୁଟାକୁ ଭାଜିବି। ସେଥିପାଇଁ ଟିକେ ହଳଦୀ ପାଉଡ଼ର ଦେଇଦେଲି। ତାପରେ ମୁଁ ଆଳୁଟାକୁ ପକାଇ ନେଲି। ଆଳୁଟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ତ ଏଇଠି ଦେଖନ୍ତୁ, ମୁଁ ଆଳୁଟାକୁ ଭାଜି ନେଉଛି। ଆଉ ଏଇଠି ଆଳୁଟା ଆମର ହେଇ ଆସିଲାଣି। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଲାଗୁଛି ଆଳୁଟା। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଆଉ ସେ ଯେଉଁ ତେଲ ରହିଲା, ସେଠି ମୁଁ ପିଆଜ ଆଉ 2ଟା ତେଜପତ୍ର ପକାଇକି ପିଆଜଟାକୁ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ଏଇଠି ଫ୍ରାଏ କଲା ପରେ ଏଠି ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଆଡ଼୍ କଲି। ଆଉ ତାପରେ ମୁଁ ଏଠି ହଳଦୀ ପାଉଡ଼ର ବି ଆଡ଼୍ କରିନେବି। ଆଉ ଦେଖନ୍ତୁ, ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଏମିତି ଆମେ ଭାତ ସହିତ ଖାଇପାରିବା, ରୁଟି ସହିତ ବି ଏଇଟା ଆମେ ଖାଇପାରିବା। ହଳଦୀ ପାଉଡ଼ର ଦେଲା ପରେ ମୁଁ ଏମିତି ମିକ୍ସ କରିନେଲି। ତାପରେ ଏଇଠି ମୁଁ ଟମାଟର ରଖିଥିଲି ଆଉ ଟିକେ କରି ଲିଭ୍ସ ଦେଇଦେଲି। ଦେଲା ପରେ ଆକୁ ଟିକେ ମିକ୍ସ କରିନେବି। ଯେମିତି ଟମାଟୋଟା ଆମର ସଫ୍ଟ ହେବା ଦରକାର, ଭଲ ଭାବରେ ମସଲାଟା କଷି ହେବା ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଦେଇଦେଲି। ସେଇଟା ଆପଣଙ୍କ ହିସାବରେ, ଆପଣଙ୍କୁ କେତିକି ଦରକାର ମିର୍ଚି, ସେଇ ହିସାବରେ ଦେବେ। ତ ଏଇଠି ଜଷ୍ଟ ଟିକେ ମୁଁ ପାଣି ଆଡ଼୍ କରିନେଲି। ଆଉ ମସଲାଟା ଦେଖନ୍ତୁ ହେଇ ଆସିଲାଣି। ତ ଏଇଠି ମୁଁ କ'ଣ କରିବି ନା, ଲୁଣ ଯେହେତୁ ଦେଇନଥିଲି, ତ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣଟା ଆଡ଼୍ କରିନେବି। ଆପଣ ଚାହିଁଲେ ଫାଷ୍ଟରେ ବି ପକାଇ ପାରନ୍ତି ନା ଆମେ ଏମିତି ମସଲା ଦେହରେ ପକାଇ ପାରନ୍ତି, ସେମିତି କିଛି ନାହିଁ। ଏବେ ଯେଉଁ ଆଳୁଟା ଭାଜିକି ରଖିଥିଲି, ଆଳୁଟାକୁ ଆଡ଼୍ କରିନେଲି। ଆଳୁଟାକୁ ମୁଁ ଏବେ ଭଲ ଭାବରେ ଭାଜି ନେବି ମସଲା ସହିତ, ଯେମିତି ଭଲ ଭାବରେ କଷି ହେଇଯିବା ଦରକାର। ଏଇଠି ଦେଖନ୍ତୁ, ମସଲା ତେଲ ଛାଡ଼ିଗଲାଣି, ମାନେ ମସଲାଟା ଅଲରେଡ଼ି ହେଇ ଆସିଲାଣି। ଏଇଠି ମୁଁ ପାଣି ଆଡ଼୍ କଲି। ପାଣି ଟିକେ ଏଇଠି ଅଧିକ ଦେବା, ଯେହେତୁ ପକୁଡ଼ିର ତରକାରୀଟା, ତ ପାଣିଟା ସେଇଟା ପକୁଡ଼ିଟା ଟାଣିନି ଯେତେବେଳେ ଆମେ ପକୁଡ଼ିଟା ଆଡ଼୍ କରିବା। ତ ସେଥିପାଇଁ ମୁଁ ଟିକେ ଏଇଠି ଅଧିକ ପାଣି ଦେଇଛି। ତ ଦେଖନ୍ତୁ, ତାପରେ ମୁଁ ଏଇଟାକୁ ଏମିତି ଗୋଳେଇକି କିଛି ସମୟ ପାଇଁ ଏଇଟା କଭରିଂ କରିଦେବି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଆଳୁଟା ଭଲ କି ସିଝିଯିବା ଦରକାର। ତ ଏଇଠି ଦେଖନ୍ତୁ, ଏବେ 15 ମିନିଟ୍ ହେଇ ଆସିଲାଣି। ଏବେ ମୁଁ କାଢ଼ିକି ଦେଖୁଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଏବେ ମୁଁ ଦେଖୁଛି ଆଳୁ ହେଇଛି କି ନାହିଁ। ତ ଦେଖନ୍ତୁ, ଆଳୁଟା ହେଇ ଆସିଲାଣି। ଏବେ ମୁଁ ଯେଉଁ ପକୁଡ଼ି ତକ ରଖିଥିଲି, ଏବେ ପକୁଡ଼ିକୁ ମୁଁ ଆଡ଼୍ କରିନେବି ସେ ତରକାରୀ ଦେହରେ। ଆଡ଼୍ କଲା ଭିତରେ ଆକୁ ଟିକେ ମୁଁ ଏବେ ମିକ୍ସ କରି ନେଉଛି। ତାପରେ ଏଇଠି ମୁଁ ମ୍ୟାଗି ମ୍ୟାଜିକ୍ ମସଲା ଏବେ ରଖିଥିଲି ଗୋଟେ। ତ ଏଇଟା ମାର୍କେଟରେ ମିଳୁଛି, ଆପଣ ନଦେଲେ ବି ଚଳିବ। ଏଇଠି କରି ପାଉଡ଼ର ଟିକେ ଆଡ଼୍ କରିଦେଲେ ଚଳିବ, ବଟ୍ ଏଇ ମସଲାଟା ଟିକେ ଚଟପଟା ଲାଗେ ଆଉ ଖାଇବା ପାଇଁ ଭଲ ଲାଗେ। ତାପରେ ମୁଁ ଗରମ ମସଲା ଦେଲି। ଏଇ ମ୍ୟାଗି ମସଲାଟା ଅପସନ୍, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ଆଉ କିନ୍ତୁ ଏଇଟା ଦେଲେ ଟିକେ ଭଲ ଲାଗେ, କାହିଁକିନା ସେ ମସଲାର ଫ୍ଲେଭରଟା ବହୁତ ଭଲ। ଏଇଟା ସେଇ ମସଲାଟା ଏବେ ମାର୍କେଟରେ ଆଭେଲେବୁଲ୍। ତ ଦେଖନ୍ତୁ, ଏଇଟା ମୁଁ ମିକ୍ସ କଲା ପରେ କିଛି ସମୟ ଛାଡ଼ି ଦେଇଥିଲି। ଦେଖନ୍ତୁ, ତରକାରୀଟା ହେଇ ଆସିଲାଣି। ଆଉ କିଛି ସମୟ ଏମିତି କଭରିଂ କରି ଛାଡ଼ିଦେବା, ଯେହେତୁ ପକୁଡ଼ିର ଯେଉଁ ଅଛି, ସେ ଯେଉଁ ସୁପ୍ଟା ଟାଣି ନେବା ଦରକାର। ଏବେ ଦେଖନ୍ତୁ, ତରକାରୀ ମୁଁ 10 ମିନିଟ୍ ପରେ ଦେଖୁଛି, ତରକାରୀଟା ଅଲରେଡ଼ି ବହୁତ ବଢ଼ିଆ ଦେଖାଯାଉଛି କଲର୍, ଆଉ ପାଣି ବି ମରିଯାଇଛି, ଯେତିକି ଥିବା ଦରକାର ସେତିକି ଅଛି। ଏବେ ଏମିତି ମୁଁ ବାଢ଼ି ନେଉଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଏବେ କରିନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମୋତେ ଜଣାନ୍ତୁ। ଯେତେବେଳେ ଆମ ପାଖରେ କିଛି ବି ସବଜି ନଥିବ, ଆମେ ଏମିତି ବନେଇ ଖାଇପାରିବା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ thank you.